ଆମେ ଯେତେବେଳେ ତାକୁ ମ୍ୟାଡ଼ାମଜୀଙ୍କ ସାଙ୍ଗରେ ଦେଖ ନା, ସତ କହୁଛ ରେ, ଏଇଠି କରେଣ୍ଟ ମାଇଲା ନେଖା ନାଗ ଆମକୁ ଭାରି ଭାରି କଷ୍ଟ ହୁଏ, ଭାରି କଷ୍ଟ ହୁଏ ଆମକୁ। ରାଣରେ ଚଣ୍ଡୀ ରାଣ, ଚଣ୍ଡୀ ରାଣ ଖାଉଛ, ଛାତିରେ କେଞ୍ଚି ହେଇଯାଏ ଆମର ଯେତେବେଳେ ଆମେ ଦେଖୁ ମ୍ୟାଡ଼ାମଜୀଙ୍କ ସାଙ୍ଗରେ ତାକୁ। କହି ତ ପାରୁନା ନା, ଭାରି କଷ୍ଟ ହୁଏ ଆମକୁ। କହିବ କାହାକୁ? ମୋବାଇଲ ଜଗାରେ ତ କେହି ବି ନାହାନ୍ତି, କହିବ କାହାକୁ? ଆମେ କାହାକୁ ବି କହିପାରୁନି। ଭାରି କଷ୍ଟ ହୁଏ ରେ, ସତ ଭାରି କଷ୍ଟ ହୁଏ ଆମକୁ। ଚିଲେଇକି କହିବ ଏଠି ଆମେ ଯେ ବୋବାଲ ଜଗା ମ୍ୟାଡ଼ାମ ଜୀଙ୍କୁ ଦିଲ ସେ ଭଲ ପାଅ, ବହୁତ ଭଲ ପାଅ, ଜାନ ଦେଇକି ଭଲ ପାଅ ଆମେ ତାଙ୍କୁ। ହେଲେ ବୁଝି ତ ପାରୁନାହାନ୍ତି ସେ, ବୁଝିପାରୁନାହାନ୍ତି। ଆମେ କେବେ ବି କୋଉ କଥାରେ ବି ମ୍ୟାଡ଼ାମଜୀଙ୍କୁ ଧୋକା ଦେଇନ। ମ୍ୟାଡ଼ାମଜୀ ଯୋଉଠି ଯେମିତି ଯେତେବେଳେ ବି ଥାନ୍ତି, ସବୁ ଜାଗାରେ ଆମେ ତାଙ୍କୁ ସାଥ ଦେଇକି ଆସିଛ, ସାଥ ଦେଇକି ଆସିଛ ଆମେ ତାଙ୍କର। ବୁଝିପାରନ୍ତିନି ସେ, କାହିଁକିନା ଭଲ ପାଉ ଆମେ ତାଙ୍କୁ, ସାଥ ଦେଇକି ଆସିଛୁ ଆମେ। ହେଲେ ଭଗିଚନ୍ଦ୍ର ତାଙ୍କର ଯୋଉ ଏକ୍ସ ବର, ସେ ଯୋଉ ସିଂହ ଭଗିଆ ତାଙ୍କୁ ଛାଡ଼ିକି ପଳେଇଲା, ଫୁର୍ସତ ଦେଲା ନାହିଁ, ଆଉ ଗୋଟିକୁ ବାହା ହେଇ ପଳେଇଲା, ତା ନା ପେଣ୍ଡୁ, ପେଣ୍ଡୁ ସହିତ ଖେଳୁଛି। ଆରେ ଆମ ମ୍ୟାଡ଼ାମ ଜି ବୁଝିପାରୁନାହାନ୍ତି, ତା ପଛରେ ନାଗିଛନ୍ତି। ଏ ତ ସତୁଣି କାଇଁ? ଏଇ ଦେଖ, ସତୁଣି ଉପରେ ଝାଡ଼ି ଦେଇକି ଏଇଠି ତଳେ ଆସିକି ମୋ ସହିତ ମଜା କରୁଛି, ବୁଝିଲୁ? ଆଲ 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 ଆ ଧନ, ତମେ ଦିଟା ରହିଲେ ମତେ ଭାରି ଭଲ ଲାଗ। ସେଇଠି ବାଜେଣି ମ୍ୟାଡ଼ାମଜୀଙ୍କର ଏକ୍ସ ବର ଆଉ ଆମ ଭିତରେ ଫରକ କ'ଣ ଅଛ? ଏକରେ ହେଉଛି ମୁହଁ, ଆମ ମୁହଁ ଯେମିତି ତା ମୁହଁ ତ ସେମିତି, ସେମ୍ ଟୁ ସେମ୍, ପୁରା ତ କପି ପେଷ୍ଟ ଗୋଟେ ଛାଞ୍ଚରେ ବସେଇ ଦେଇଛ ଉପର ବାଲା, ଆଉ କ'ଣ। ଗୋଟିଏ। ଦୁଇରେ ଭଲ ପାଇବା। ଏଇଥିରେ ପୁଅ, ଆମେ ପୁଅ ନୁହେଁ, ତୁ ତ ଝିଅଟା, ଏଇଥିରେ ଆମେ ସିଂହଠୁ ଉପରେ ଅଛ। ବହୁତ ଭଲ ପାଉ ଆମେ ମ୍ୟାଡ଼ାମଜୀକୁ, ସିଂହଠୁ ବହୁତ ଅଧିକା ଭଲ ପାଉ ଆମେ ମ୍ୟାଡ଼ାମଜୀଙ୍କୁ। ହେଲେ ମ୍ୟାଡ଼ାମଜୀ ବୁଝୁନାହାନ୍ତି। ଥରେ ଖାଲି ହଁ କହିଦିଅନ୍ତୁ ମ୍ୟାଡ଼ାମଜୀ, ଇଏ ବଙ୍ଗଳା ୟା ଭଳିଆ ଦଶ ଦଶଟା, ଦଶ ଦଶଟା ବଙ୍ଗଳା ଠିଆ କରିଦେବା ଆମେ ମ୍ୟାଡ଼ାମଜୀଙ୍କ ପାଇଁ। ଦଶ ଦଶଟା ନାଇଁ ବେ, ଭୁଲ ହେଇଗଲା, ମିଷ୍ଟେକ୍ ହେଇଗଲା, ସରି। ଏଇଟା ବଙ୍ଗଳା ନୁହେଁ, ମହଲ। ଏମିତି ମହଲ ଠିଆ କରିଦେବ। ଇଏ କିଏ ମହଲ କିରେ? ଇଏ କି ମହଲ ଇଏ? ୟାଠୁ ବି ଭଲ ମହଲ ଆମେ ଠିଆ କରିଦେବୁ, ଉଚ୍ଚା ଉଚ୍ଚା ମହଲ ମ୍ୟାଡ଼ାମଜୀଙ୍କ ପାଇଁ ଠିଆ କରିଦେବ। ମ୍ୟାଡ଼ାମଜୀ ରାଣୀ ଭଳିଆ ଏମିତି ହେଇକି ବହିବେ। ଏ ଭଲ। ଆଉ ବାକି ରହିଲା ଟଙ୍କା ପଇସା। ଟଙ୍କା ପଇସା ଅଛି, ଏତେ ଛୋଟ ବୁଦ୍ଧି ତୋର। ଟଙ୍କା ପଇସା ଏଇଠୁ ବାହାର କରିଦେବା ଆମେ, ଏଇଠୁ ବାହାର କରିଦେବା ଆମେ ଟଙ୍କା ପଇସା। ହଁ, ଆରେ ସେ ଯୋଉ ରାଜେନ୍ଦ୍ର ସିଂହ, ଯିଏ ଖାଲି କଣ ହାଇ ହାଇ ତୁ ନବୁ ଟଙ୍କା ହାଇ, ଏ ଯୋଉ ବୁଢ଼ା କୁହେନି, ନିଶୁଆ ବୁଢ଼ା, 6.5 ଫୁଟିଆ ବୁଢ଼ା, ବୋପାକୁ ମଉସା କହିକି ମତେ ଟଙ୍କା ଦବ, ମନା କରିଦବ ଦେଖିଆ। ଗୋଟେ ଥର ଖାଲି ମନା କରୁ ଭଗିଆ, ଫୁଲ ଟାଇଟ୍ କରିଦବା ଆମେ, ଫୁଲ ଟାଇଟ୍ କରିଦବା ଆମେ। ବାସ୍,
ବହୁତ ହେଇଗଲା, ବହୁତ ହେଇଗଲା। ମ୍ୟାଡ଼ାମଜୀଙ୍କୁ ଆମେ ବହୁତ ରେସ୍ପେକ୍ଟ ଦେଲ।
ଖାସ୍ ତାଙ୍କରି ପାଇଁ, ଖାସ୍ ତାଙ୍କରି ପାଇଁ ଆମେ ତାଙ୍କ ବର, ତା ନାଁ କ'ଣ, ସିଂହ, ତାର କିଛି ବି କଲ ନାହିଁ, ଖାସ୍ ତାଙ୍କରି ପାଇଁ। ଖାସ୍ ବାସ୍ ବାସ୍, ବହୁତ ହେଇଗଲା ରେସପେକ୍ଟ ଫେସପେକ୍ଟ, ଗୁଡ଼ାଏ ଗୁଡ଼ାଏ ହେଇଗଲା, ଆଉ ସମ୍ଭାଳି ହବ ନାହିଁ। ବହୁତ ହେଇଗଲା ରେସପେକ୍ଟ ଫେସପେକ୍ଟ। ନାଇଁ ମଣି, ମ୍ୟାଡ଼ାମଜୀଙ୍କର ସେ ଯୋଉ ଭଗିଚନ୍ଦ୍ର ବର ଅଛ ନା, ସେଟା କ'ଣ ତା ନା, କ'ଣ ତା ନା ସିଂହ, ହେଟା ଗୋଫର ସାପଟା, ଗୋଖର ସାପଟା ସେଟା। ଭଗିଆ, ଆମେ କ'ଣ କମ୍ ନା କ'ଣ? ସେ ଯଦି ଗୋଖର ସାପ ହବ ନା, ଆମେ ବି ପାଟି ଫୁଲ ନେଉଳଟିଏ, ଫୁଲ ନେଉଳଟିଏ ଆମେ। ଆମେ ବି ଦେଖେଇଦବ ଯେ ବୋବାଲ ଜଗା କ'ଣ, ଏ ବୋବାଲ ଜଗା क्या चीज है। ଆଉ ଯଦି ଦରକାର ପଡ଼ିବ ନା, ସେ ଭଗିଆ ସିଂହକୁ ଆମେ ଆମ ରାସ୍ତାରୁ ସବୁଦିନ ପାଇଁ ହଟେଇଦବ। ଚଣ୍ଡୀରାଣ।
ସାତ୍ତ୍ଵିକ ରାଧିକାର ସପୋର୍ଟ ନେଇ ମତେ ଦୁନିଆ କଥା ଶୁଣେଇଦେଲେ। ମୋ ଆବସେଣ୍ଟରେ ସେ ଦି ଜଣଙ୍କ ଭିତରେ ବେଶ ଆପଣା ପଣିଆ ବଢିଗଲାଣି। ହେଲେ ରାଧିକା, ତୁ ପୁଣି ଥରେ ସାତ୍ତ୍ୱିକଙ୍କୁ ପାଇବା ପାଇଁ ଯେତେ ଚେଷ୍ଟା କରୁଛୁ କର, ସାତ୍ତ୍ୱିକଙ୍କର ମେମୋରି ପାୱାର ଫେରେଇବା ପାଇଁ ତୁ ଯେତେ ଟ୍ରାଏ କରୁଛୁ କର, ହେଲେ ମୁଁ କେବେ ବି ସାତ୍ତ୍ୱିକଙ୍କର ମେମୋରି ପାୱାର ଫେରିବାକୁ ଦେବିନି, କେବେ ବି ନୁହଁ। ଓ ଗଡ୍, ସାତ୍ତ୍ୱିକଙ୍କର ମେଡିସିନ ଖାଇବାର ଟାଇମ୍ ହେଇଗଲାଣି। ଗୋଟେ ବି ଡୋଜ୍ ମିସ୍ ହେବା କଥା ନୁହଁ, କାହିଁକିନା ସାତ୍ତ୍ୱିକ ମେଡିସିନ ଯେତେ ଦିନ ଯାଏ ଖାଉଥିବେ ସେତେ ଦିନ ଯାଏ ତାଙ୍କର ମେମୋରି ପାୱାର ଫେରିବାର ଚାନ୍ସ ହିଁ ନାହିଁ। ଓ ଗଡ୍, ସେ ପ୍ୟାକେଟ୍, ସେ ମେଡିସିନ ପ୍ୟାକେଟ୍ କୁଆଡ଼େ ଗଲା? ସେ ମେଡିସିନଟା ଆଉ ଗାଡ଼ିରେ ରହିଯାଇନି ତ? ହଁ, ସେ ମେଡିସିନଟା ନିଶ୍ଚୟ ଗାଡ଼ିରେ ହିଁ ରହିଯାଇଥିବ। ଅଜୁ, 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 ଅଜୁ!
ଆଜ୍ଞା ମ୍ୟାଡ଼ାମ୍।
ମୋ ଗାଡ଼ିରେ ଗୋଟେ ମେଡିସିନ ପ୍ୟାକେଟ୍ ରହିଯାଇଛି, ଶୀଘ୍ର ଯାଇ ତାକୁ ନେଇକି ଆ।
ଆଜ୍ଞା ମ୍ୟାଡ଼ାମ୍।
ଆଉ ହଁ, ତୁ ସେ ମେଡିସିନ ପ୍ୟାକେଟ୍ ଆଣି ମୋ ହାତରେ ହିଁ ଦେବୁ, ଆଉ କାହାରିକୁ ଜମା ଦେବୁନି, ବୁଝିଲୁ? ହୁଁ।
ଅଜୁ।
ଆଜ୍ଞା ମା ସାନ୍ତାଣୀ।
ଟିକେ ରୋଷେଇ ଘରକୁ ଆସିଲୁ।
ଆସୁଛି ମା, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ମୁଁ ଅଜୁ ଭାଇଙ୍କୁ କହିଥିଲି ଯେ ମୋତେ କିଛି ମ୍ୟାଗାଜିନ୍ ଆଣିକି ଦେବେ, କାହିଁକିନା ରାତିରେ ମୋତେ ଶୀଘ୍ର ନିଦ ହିଁ ହେଉନି। ଏଇଟା ପୁଣି କାହାର ମେଡ଼ିସିନ ପ୍ୟାକେଟ୍? ଅଜୁ ଭାଇ, ଏ ଯେଉଁ ମେଡ଼ିସିନ ପ୍ୟାକେଟଟା ଥୁଆ ହେଇଛି, ଏଇଟା କାହାର କି?
ଏଇଟା ନୟନ ମ୍ୟାଡ଼ାମଙ୍କ ସାନ ବୋହୂ ମା, ମୁଁ ତାଙ୍କୁ ଦେଇ ଦେଇ ଆସୁଛି।
ଏ ମେଡ଼ିସିନ ବଟଲ ମୋତେ ଲାଗୁଛି ସେ ମେଡ଼ିସିନ ପ୍ୟାକେଟରୁ ପଡ଼ିଯାଇଛି।
ୱର୍ଥଲେସ୍ କୋଉଠିକାର! ସେ ମେଡିସିନ ପ୍ୟାକେଟ୍ ଆଣିବାକୁ ସେ ଷ୍ଟୁପିଡ୍ ଅଜୁ ଏତେ ଟାଇମ୍ କ'ଣ ଲଗାଉଛି? ସେ ପ୍ୟାକେଟଟା ଆଉ କାହା ହାତରେ ଆଦୌ ପଡ଼ିବା କଥା ନୁହଁ।
ମ୍ୟାଡ଼ାମ।
You stupid, ତୋର ତ ଲେଟ୍ କ'ଣ ପାଇଁ ହେଲା?
ମା ସାନ୍ତାଣୀ ଟିକେ ଡାକିଦେଲେ ତ, ସେଇଥିପାଇଁ ଡେରି ହେଇଗଲା।
ଆରେ, ସାତ୍ତ୍ୱିକଙ୍କ ମେଡିସିନ କୁଆଡ଼େ ଗଲା? ସେ ମେଡିସିନ ବଟଲ ତ ଏ ପ୍ୟାକେଟରେ ନାହିଁ, କୁଆଡ଼େ ଗଲା? ଏଥିରେ ତ ସେ ମେଡିସିନ ବଟଲଟା ନାହିଁ, କୁଆଡ଼େ ଗଲା? ସେ ମେଡିସିନ ବଟଲଟା କୁଆଡ଼େ ଗଲା?
ମ୍ୟାଡ଼ାମ, ଗାଡ଼ିରେ ତ ଏଇ ପ୍ୟାକେଟଟା ଥିଲା, ମୁଁ ଏକୁ ଉଠେଇକି ଆଣିଲି।
You idiot, ଏଥିରେ ସେ ମେଡିସିନ ବଟଲଟା ନାହିଁ। ସେ ମେଡିସିନ ବଟଲ କୋଉଠି ମିସ୍ ହେଇଯାଇଛି। ଆଉ ମୋର ଭଲ ଭାବେ ମନେ ଅଛି ଯେ ମୁଁ ମେଡିସିନ ଷ୍ଟୋରରୁ ସେ ବଟଲ କିଣିକି ଆଣିଥିଲି। କୁଆଡ଼େ ଗଲା? ମୁଁ ପଚାରୁଛି, କୁଆଡ଼େ ଗଲା ସେ ବଟଲ?
ମ୍ୟାଡ଼ାମ, ଆପଣ ତ ମୋତେ ମେଡ଼ିସିନ ପାଇଁ କହିଲେ, ମୁଁ ଗାଡ଼ିରୁ ଯାଇ ସିଧା ଏଇ ପ୍ୟାକେଟ୍ ନେଇ ଆସିଲି। ସେ ବୋତଲ ବିଷୟରେ ମୁଁ ଆଜ୍ଞା କିଛି ଜାଣିନି।
You stupid idiot, ଗୋଟେ ବି କାମ ଠିକ୍ ସେ କରିପାରୁନ ତମେ। ତୁ ଯଦି ଜାଣିନୁ, ତାହେଲେ ସେ ମେଡିସିନ ବଟଲ ଗଲା କୁଆଡ଼େ?
ତମେ ଆଉ ଏଇ ମେଡ଼ିସିନଟା ଖୋଜୁନ ତ? ତମେ ଏଇ ମେଡ଼ିସିନଟା ଖୋଜୁନ ତ?
ଆଚ୍ଛା, ଏଇଟା ଏମିତି କି ମେଡ଼ିସିନ ଯେ ତମେ ଅଜୁ ଭାଇଙ୍କୁ ଏତେ କଥା ଶୁଣଉଛ? ଏ ମେଡ଼ିସିନ ବୋଟଲଟା ଭୁଲରେ ତଳେ ପଡ଼ିଯାଇଥିଲା, ଆଉ ଏମିତିରେ ବି ଏଇଟା ଗୋଟେ ମେଡ଼ିସିନ, ଯଦି ନ ମିଳିଲା ନାହିଁ ଆଉ ଥରେ ଆସିଯିବ। ଆଉ ଏଇ କଥା ପାଇଁ ଅଜୁ ଭାଇଙ୍କୁ ଏତେ କଥା ଶୁଣିବା କ'ଣ ଦରକାର ଅଛି?
ଏଇଟା ସାତ୍ତ୍ୱିକଙ୍କ ମେଡିସିନ। ଏଇ ମେଡିସିନଟା ଏବେ ଚାଲିଛି। ତାଙ୍କୁ ଏ ମେଡିସିନ ଠିକ୍ ଟାଇମରେ ଆଉ ରେଗୁଲାରଲି ଦେବାକୁ ପଡ଼େ। ଦିଅ ମେଡିସିନଟା ମୋତେ ଦିଅ।
ଏବେ ବୋଧେ ସମସ୍ତେ ଶୋଇସାରିବେଣି। ମୁଁ ସେ ଷ୍ଟୋର ରୁମ୍ର ତାଲା ଖୋଲିବାକୁ ବହୁତ ଚେଷ୍ଟା କଲି, ହେଲେ ଖୋଲି ପାରିଲିନି। ମୁଁ ଯଦି ତାଲା ଭାଙ୍ଗିବାକୁ ଚେଷ୍ଟା ବି କରିବି, ତାହେଲେ ଘରେ ସମସ୍ତେ ଜାଣିଯିବେ। ଏବେ ମୋତେ ପଦ୍ମା ପାଖରୁ ହିଁ ଷ୍ଟୋର ରୁମ୍ର ଚାବିଟା ବାହାର କରିବାକୁ ପଡ଼ିବ। ଏବେ ପଦ୍ମା ନିଶ୍ଚୟ ଗଭୀର ନିଦରେ ଶୋଇଥିବ। ହଁ। ଲୋପା ଏକଦମ ଠିକ କଥା କହୁଛି। ତୁ ଏ ପୁଟୁଳି ଖୋଲିକି ଆମ ପରିବାର ଲୋକଙ୍କୁ ଜମାରୁ ବି ବିପଦରେ ପକାନି। ପଦ୍ମା, ମତେ ଦେ, ମୁଁ ଆକୁ ସମ୍ଭାଳିକିରି ଭିତରେ ରଖିଦଉଛି।
ଏ ବୈଶାଳୀ ସତରେ ଭାରି ଚାଲାକ ଅଛି। ସେ କେବଳ ସେ ପୁଟୁଳି ପାଇଁ ହିଁ ଷ୍ଟୋର ରୁମ୍ ଖୋଲିବାକୁ ଚେଷ୍ଟା କରୁଥିଲା, ଆଉ ସେଇଥିପାଇଁ ମୋତେ ପୁଟୁଳି ଖୋଲିବା ପାଇଁ ଅଟକେଇ ଦେଲା। ଏ ବୈଶାଳୀ ସତରେ ଭାରି ଚାଲାକ ଅଛି। ସେ ପୁଟୁଳି ବିଷୟରେ ଜମିଦାର ବାବୁଙ୍କ ସାଙ୍ଗରେ କଥା ହେବା ପାଇଁ ମୋତେ ମୌକା ହିଁ ଦେଲାନି। ହେଲେ ମୁଁ ବୁଝିପାରୁନି ସେ ପୁଟୁଳିରେ ଏମିତି କ'ଣ ଅଛି। ନା ନା ନା, କିଛି ନା କିଛି ତ ନିଶ୍ଚୟ ଅଛି।
ମୁଁ ସେ ପୁଟୁଳି ବିଷୟରେ ଯେମିତି ହେଲେ ସୁରାକ ବାହାର କରିକି ହିଁ ଛାଡ଼ିବି। ଏବେ ଯାଉଛି, ମୁଁ ଏବେ ଯାଇ ଦେଖୁଛି। ହେ ଭଗବାନ, ବୈଶାଳୀ ପୁଣି